ଆଜିକୁ 3 ଦିନ ଧରି ଏଇ ବାବାଙ୍କ ଦରବାରରେ ଆନନ୍ଦ ଲାଗିଲା। ସମସ୍ତେ ଗୀତା ବି ଚାଲିଲା, ଗୋପାଳ ସହ ସହ କାମ ବି ଚାଲିଛି। ଆଉ ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଶେଷ ହେବ। ସମସ୍ତ ଭକ୍ତମାନଙ୍କୁ ବିନମ୍ର ନିବେଦନ, ଏଇ ପ୍ରଭୁଙ୍କ ଦରବାରରେ ଯେତେ ଭକ୍ତ ଏଠି ଆସିଛନ୍ତି, ଯାଇଛନ୍ତି, ସମସ୍ତଙ୍କ ଜୀବନ ସୁଖମୟ ହଉ। ମୁଁ ଏଇ ବାବା ତ୍ରିନାଥଙ୍କ ଦରବାରରେ ପ୍ରଣାମ କରୁଛି। ଜୟ ବାବା ତ୍ରିନାଥ, ଜୟ ବାବା ତ୍ରିନାଥ, ଜୟ ବାବା ତ୍ରିନାଥ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ଠାକୁର ପଦାର୍ପଣ କରିଛନ୍ତି। ତାଙ୍କ ଆଗରେ ଗୋଟେ ବଟ ବୃକ୍ଷ, ତାଙ୍କ ଆଗରେ ଗୋଟେ ବଟ ବୃକ୍ଷ ତିନି ଶାଖା ନେଇ ଅଛି। ତିନି ତ୍ରିନାଥଙ୍କ ନାଁରେ ନାମିତ ଗୋଟେ ବଟ ବୃକ୍ଷ, ତିନି ଶାଖା ନାମିତ ସହିତ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ଛୋଟ ପିଲାମାନଙ୍କୁ ଆମ ଅନୁରୋଧ କରୁଛୁ, ସେମାନେ ଭିଡ଼ ଭିତରକୁ ଗଲେ। ଆଉ 5 ମିନିଟ୍ ପରେ ହରିଲୁଟ ବନ୍ଦ କରିବ। ସମସ୍ତ ଭକ୍ତମାନଙ୍କୁ ଆମେ ଜଣାଇ ଦଉଛୁ, ଆଉ 5 ମିନିଟ୍ ଭିତରେ ହରିଲୁଟ ବନ୍ଦ କରିବ। ମଙ୍ଗଳା ବାଇକ୍ କାଢିଦିଅ, ମଙ୍ଗଳା ବାଇକ୍ କାଢ।
ଏ ହରିଲୁଟରେ ମଧ୍ୟ ଅନୁଷ୍ଠାନର ସେକ୍ରେଟାରୀ ପ୍ରେସିଡେଣ୍ଟ ହରିଲୁଟ ଖାଇବା ପାଇଁ ବ୍ୟସ୍ତ ଭିତରେ ଯାଇପଡୁଛନ୍ତି। ସର୍ବୋପରି ତୋଫାନ ମଧ୍ୟ ନିଜେ ଖାଉଥିବା ପାଇଁ ବ୍ୟସ୍ତ ଭିତରେ ଯାଇ। ଆଉ 5 ମିନିଟ୍ ଭିତରେ ହରିଲୁଟ ସମ୍ପୂର୍ଣ୍ଣ କରନ୍ତୁ, କାରଣ ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅଛି। ନନା ଯିବା ପାଇଁ ବ୍ୟସ୍ତ ହେଲେଣି, ଶୀଘ୍ର ହରିଲୁଟ ଶେଷ କରନ୍ତୁ।
ଓହୋ, କି କଦଳୀ! ଆରେ ପେଟି କେ ଫିଙ୍ଗିଦେଲା। ସମସ୍ତ ଲକ୍ଷ୍ୟ କରି ଏଇ ବାବାଙ୍କ ଦରବାରରୁ, ସମସ୍ତ ଲକ୍ଷ୍ୟ କରି ବାବାଙ୍କ ଦରବାରରୁ ଯୋଉ ହରିଲୁଟ ଚାଲିଛି, ଏ ଜୀବନରେ ଏଇ ହରିଙ୍କ ଉତ୍ସବକୁ ଆସେ। ଏଇଟା ହଉଛି ଆଜିକା ଆମର ଗୋଟେ ଆନନ୍ଦର ଦିନ। ଏ ଆନନ୍ଦର ଦିନରେ ସମସ୍ତ ମାନେ କେତେ ଖୁସି, ବିସ୍କୁଟ, ଚକୋଲେଟ ଯିଏ ଯାହା ପାରୁଛି ଫିଙ୍ଗୁଛି। ଏଇଟା ହଉଛି ଆନନ୍ଦର ଦିନ। ଏ ଚଡଦିଆ ମାଟି ପାଇଁ ଏଇ ଆମର ଗର୍ବ ଗୌରବର କଥା। ଜୟ ବାବା ତ୍ରିନାଥ, ଜୟ ବାବା ତ୍ରିନାଥ।
ବ୍ୟସ୍ତରେ ଆପଣଙ୍କୁ ଅନୁରୋଧ କରାଯାଉଛି, ସୂଚନା କେନ୍ଦ୍ରକୁ ଆସନ୍ତୁ।
ଆପଣ ସୂଚନା କେନ୍ଦ୍ରକୁ ଆସନ୍ତୁ। ପ୍ରାୟ ବର୍ଷ।
ପର୍ବନା ଶ୍ରଦ୍ଧାଳୁ ଅଞ୍ଚଳର ପୁରୋହିତ ଯୋଉ ବରିଷ୍ଠ ନାଗରିକ, ଆମର ଦୁଃଖ ଓ ସୁଖ ଆପଣମାନେ ବୁଝିବେ। ଯେଉଁମାନେ ହରିହାଟର ଉଦ୍ୟୋକ୍ତା ଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଶଯ୍ୟାରୋହଣ କଲେ। ଗୁଆପୁର ପିଲାମାନେ ସେଇ ପଦିଆଟାକୁ ବଞ୍ଚେଇ ରଖିବା, ଧାର୍ମିକ ଭାବନା ନେବା ଏବଂ ସାଂସ୍କୃତିକ ପରିପୂର୍ଣ୍ଣତା କରିବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କଲେ। ଆମ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ପ୍ରତ୍ୟେକ ଗୃହସ୍ଥ, ପ୍ରତ୍ୟେକ ପରିବାରରୁ ସହଯୋଗ ସ୍ୱତଃସ୍ଫୂର୍ତ୍ତ ଭାବରେ ଲକ୍ଷ୍ୟ ଆସିଛି, ଯେଉଁଥିପାଇଁ ଏ ଅନୁଷ୍ଠାନ ଆଜି ପୁରିଲା ପୁରିଲା ଲାଗୁଛି। ସେଦିନର କଥା, କୃଷ୍ଣ ଧନୀ ପୁରୋହିତ ପରମରେ ବରଣ ହୋଇଥିଲେ। ପାନ ସାହୁଙ୍କର ଦୋକାନ ଆଗରେ ଛୋଟିଆ ଗଦିରେ ଗଙ୍ଗାର ପାଲ ଖଣ୍ଡି ଆଣି ଚାଲି ହରିଆଟ। ଆଜି କିନ୍ତୁ ସେ ମହାଦ୍ରୁମରେ ପରିଣତ ହୋଇଛି। ଆମ ଅଞ୍ଚଳର ସମସ୍ତ ଶ୍ରଦ୍ଧାଳୁ ଏବଂ ସହଯୋଗ ବଦାନ୍ୟର ହାତ ପିଲାମାନଙ୍କ ପାଖକୁ ବଢ଼ିଅଛି।
ପିଲାମାନେ ଦାୟିତ୍ୱ ନେଲେନି ଓ ତ୍ରୁଟି ବିଚ୍ୟୁତି କିଛି ରହିଯାଇଥିବ, ତାକୁ ନିଜ ଗୁଣରେ କ୍ଷମା କରିବେ। ସେଇମାନଙ୍କୁ ସିଧାସଳଖ ସମାଲୋଚନା କରି ଏଇଆ ତ୍ରୁଟି ରହିଲା, ସହଯୋଗର ଆଶା ସମସ୍ତଙ୍କ ପାଖରେ ରହିଲେ।
ହୁଲୁଲା ଏ କଦଳୀ ଆଇଛି।
ସହଯୋଗର ସଦିଚ୍ଛା ବାର୍ତ୍ତା।
ଜୋର ପକାଡେ।
ହାତ ଛୋଟ ହେଇଯାଉଛି, ଆର୍ଥିକ ସଙ୍କଟ। ବ୍ୟତିକ୍ରମ ଆମର ବୋଲି ସମସ୍ତେ ଅନୁଭବ କରିଥିଲେ ଯେ ସକାଳେ କୁଆଡ଼େ ହୋରିହାଟ ପୁରୀ ମୁକ୍ତି ମଣ୍ଡପ ସଭାକୁ ଗଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ହାଟ ମଧ୍ୟ ବସିବ। ସନ୍ଧ୍ୟାବେଳେ ହୋରିହାଟ ହବ, ସକାଳେ ହବ ଶାସ୍ତ୍ରରେ ଉଲ୍ଲେଖ ନାହିଁ, କିନ୍ତୁ ରୀତିନୀତି ମାନିବାକୁ।